ଦ୍ୱନ୍ଦ୍ୱରେ ପୁରୀର ଦୁଷ୍କର୍ମ ଘଟଣା। ପୁରୀ ଏସ୍ପିଙ୍କ ବୟାନ ଓ ପୀଡ଼ିତାଙ୍କ ଅଭିଯୋଗ ଏ ଦ୍ୱନ୍ଦ୍ୱକୁ ଆହୁରି ବଢ଼ାଇ ଦେଇଛି। ଏସ୍ପି ଉମାଶଙ୍କର ଦାସ କହିଛନ୍ତି ଯେ 161 ବୟାନ ରେକର୍ଡ ବେଳେ ତାଙ୍କ ସହିତ ଦୁଷ୍କର୍ମ ହୋଇନଥିବା କଥା ପୀଡ଼ିତା କହିଥିଲେ। ଏବେ ପୀଡ଼ିତା ବାରମ୍ବାର ବୟାନ ବଦଳାଉଛନ୍ତି। ଅନ୍ୟପଟେ ଏସ୍ପି ମିଛ କହୁଛନ୍ତି ବୋଲି ଗଣମାଧ୍ୟମ ଆଗରେ ଅଭିଯୋଗ ଆଣିଛନ୍ତି ପୀଡ଼ିତା। ଏସବୁ ଭିତରେ ଜାମିନ ନାମଞ୍ଜୁର ହେବା ପରେ ଅଭିଯୁକ୍ତ ଏଏସ୍ଆଇ ଚିତ୍ତରଞ୍ଜନ ଦାସଙ୍କୁ ଜେଲ୍ ପଠାଇ ଦିଆଯାଇଛି।
ଦ୍ୱନ୍ଦ୍ୱରେ ଦୁଷ୍କର୍ମ, ଏସ୍ପି ବନାମ ପୀଡ଼ିତା, କିଏ କହୁଛି ସତ? ପୁରୀ ଜିଲ୍ଲା ବଳଙ୍ଗା ଦୁଷ୍କର୍ମ ମାମଲାକୁ ନେଇ ଯେତିକି ରାଜନୈତିକ ବୟାନବାଜି ଚାଲିଛି, ସେତିକି ଦ୍ୱନ୍ଦ୍ୱ ଉପୁଜାଇଛି ଏସ୍ପିଙ୍କ ବୟାନ ଆଉ ପୀଡ଼ିତାଙ୍କର ଅଭିଯୋଗ। ପୁରୀ ଏସ୍ପି ଉମାଶଙ୍କର ଦାସ କହିଛନ୍ତି, 161 ବୟାନ ରେକର୍ଡ ବେଳେ ତାଙ୍କ ସହ ଦୁଷ୍କର୍ମ ହୋଇନଥିବା ପୀଡ଼ିତା କହିଥିଲେ। ଏପରିକି ଡାକ୍ତରୀ ମାଇନା ପାଇଁ ମଧ୍ୟ ପୀଡ଼ିତା ରାଜି ହୋଇନଥିଲେ।
ଏଭିଡେନ୍ସ ଅଫ୍ ଫ୍ୟାକ୍ଟ କଲେକ୍ସନ୍ କରିବ, ସେଇ ପ୍ରକ୍ରିୟାରେ ଆମେ ବିଭିନ୍ନ ଷ୍ଟେଟମେଣ୍ଟ ରେକର୍ଡ଼ କରିଛୁ। ମେଡ଼ିକାଲ ଏକ୍ଜାମିନେସନ୍ କରିବା ପାଇଁ ପୀଡ଼ିତା ଯେଉଁ ମନା କରିଦେଲେ, ପୀଡ଼ିତାଙ୍କର ରାଇଟ୍ ରହୁଛି, ଲିଗାଲି ସେ ଏଣ୍ଟାଇଟେଲ୍ ମନା କରିପାରିବା ପାଇଁ, ଯେହେତୁ ସେ ମେଜର ଅଛନ୍ତି। ତେଣୁ ତାପରେ ଆମେ ତାଙ୍କର କୋର୍ଟରେ 164 ଷ୍ଟେଟମେଣ୍ଟ ମଧ୍ୟ ରେକର୍ଡ଼ କଲୁ।
ସେପଟେ ଏସ୍ପି ମିଛ କହୁଛନ୍ତି ବୋଲି ଗଣମାଧ୍ୟମ ଆଗରେ ଅଭିଯୋଗ ଆଣିଛନ୍ତି ପୀଡ଼ିତା। ଘଟଣାକୁ ବହୁଦିନ ବିତି ଯାଇଥିବାରୁ ସେ କେବଳ ଡାକ୍ତରୀ ମାଇନା ପାଇଁ ମନା କରିଥିଲେ, ଦୁଷ୍କର୍ମ ହୋଇନାହିଁ ବୋଲି କହିନଥିବା ପୀଡ଼ିତା ଜଣାଇଛନ୍ତି।
ନାଇଁ ଆଜ୍ଞା, ମୁଁ ମେଡ଼ିକାଲରେ ଖାଲି କହିଛି ମୁଁ ଟ୍ରିଟମେଣ୍ଟ ହେବିନି ବୋଲିକା ଡକ୍ଟରକୁ କହିଥିଲି। 3 ମାସ ହେଇଗଲାଣି ତ, ମୁଁ ସେଥିପାଇଁ ମନା କରିଛି ଆଜ୍ଞା। ଆଜ୍ଞା।
ଏସ୍ପିଙ୍କ ବୟାନ ଓ ପୀଡ଼ିତାଙ୍କ ଅଭିଯୋଗ ପୁରା ମାମଲାରେ ବିରାଟ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ପୁରୀ ଏସ୍ପି କହିଛନ୍ତି, ପୀଡ଼ିତା ବାରମ୍ବାର ବୟାନ ବଦଳାଉଛନ୍ତି। ତେବେ ପୋଲିସ ଆଉ କୋର୍ଟରେ ପୀଡ଼ିତା ଦେଇଥିବା ବୟାନ ଆଧାରରେ ତଦନ୍ତ କରାଯିବ।
ପୀଡ଼ିତା ମିଡ଼ିଆରେ ଯାହା କହିଲେ, ମିଡ଼ିଆ ବନ୍ଧୁମାନଙ୍କ ପାଖରେ ଯାହା କହିଲେ, ସେଟା ମ୍ୟାଟର କରୁନି। ସିଏ ପୋଲିସକୁ ଯାହା ବୟାନ ଦେଇଛନ୍ତି, କୋର୍ଟକୁ ଯାହା ବୟାନ ଦେଇଛନ୍ତି ଏବଂ ବିଭିନ୍ନ ତଦନ୍ତ, ଏଇ ତଦନ୍ତ ପ୍ରକ୍ରିୟାରେ ଯାହା ଏଭିଡେନ୍ସ କଲେକ୍ଟ ହେଇପାରିବ, ସେହା ହିଁ ମ୍ୟାଟର କରିବ।
ଘରୋଇ କଳହର ସମାଧାନ ପାଇଁ ବଳଙ୍ଗା ଥାନା ଆସିଥିବା ବେଳେ ପୀଡ଼ିତାଙ୍କୁ ଏଏସ୍ଆଇ ଚିତ୍ତରଞ୍ଜନ ଦାସ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ଏହି ଘଟଣା ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିବା ପରେ ଅଭିଯୁକ୍ତ ଏଏସ୍ଆଇ ଚିତ୍ତରଞ୍ଜନ ଦାସଙ୍କୁ ନିଲମ୍ବିତ କରାଯାଇଛି। ପିପିଲିରୁ ଅରୁଣ ରାଉତ ଓ ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।